नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ଗ୍ରାମର ବାବା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟର 40 ବର୍ଷ ପୂରଣ ଅବସରରେ ସ୍ୱତନ୍ତ୍ର ସ୍ମୃତି ସମାରୋହ ପାଳନ ହୋଇଯାଇଛି। ଏହି ସମାରୋହରେ ଯୋଗଦାନ କରିଛନ୍ତି ପ୍ରଫେସର ଗଣେଶୀଲାଲ, ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗଦାନ କରି ଏହି ବାଲିକୁଦା ବାବା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟର ଶିକ୍ଷାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ବିଦ୍ୟାଳୟର ଯେଉଁ ବ୍ୟକ୍ତି ଗଠନ କରିଥିଲେ, ତାଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଓ ଯୁବକ ନିଜକୁ କିପରି ଗଢ଼ି ତୋଳିବେ, ସେ ବିଷୟରେ ସାମୁଖ୍ୟ ସୂଚନା ପ୍ରଦାନ କରିଥିଲେ।
ସମସ୍ତଙ୍କୁ ଅନୁରୋଧ କରୁଛି, ଆସନରେ ବସି ରୁହନ୍ତୁ, ନୀରବତା ରକ୍ଷା କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଆସନରେ ବସି ରୁହନ୍ତୁ, ନୀରବତା ରକ୍ଷା କରନ୍ତୁ।
ଶ୍ରବାः स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। अग्न आयाहि वीतये दिननो व्यदतो याहि। औहो।
ଜଗତସିଂହପୁରରୁ ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।